ଦର୍ଶକ ବନ୍ଧୁ, ଗତ କିଛି ବର୍ଷରୁ ଆମ ଦେଶର ବୈଜ୍ଞାନିକମାନେ ଦିନରାତି ଏକ କରି ବଡ଼ ବଡ଼ ଶକ୍ତିଶାଳୀ ଯନ୍ତ୍ରାଂଶ ତିଆରି କରୁଛନ୍ତି। ଭାରତୀୟ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଭାରତକୁ missile, spider jet, advance defence system ଏବଂ ଟ୍ୟାଙ୍କ ଭଳି ଅତ୍ୟାଧୁନିକ ଯୁଦ୍ଧ ଉପଯୋଗୀ ସାମଗ୍ରୀ ତିଆରି କରିଦେଇଛନ୍ତି। ଭାରତୀୟ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ତିଆରି କରିଥିବା ସମସ୍ତ ହତିଆରର ତାକତ ସାରା ବିଶ୍ୱ ଦେଖିଛି, ଯାହାକୁ ଦେଖି କିଛି ଦେଶ ତ ଭାରତଠାରୁ ଅତ୍ୟାଧୁନିକ ଯୁଦ୍ଧ ଅସ୍ତ୍ର କିଣିବା ପାଇଁ ଲାଇନ୍ ଲଗାଇଛନ୍ତି, ଯେଉଁଥିରେ ପ୍ରମାଣିତ ହୋଇଯାଇଛି ଯେ ଭାରତ ମଧ୍ୟ ବଡ଼ ବଡ଼ କ୍ଷେପଣାସ୍ତ୍ର ତିଆରି କରିବାରେ ମାହିର ଅଟନ୍ତି ଏବଂ ଏହାକୁ କିଭଳି ବ୍ୟବହାର କରାଯିବ ତାହା ମଧ୍ୟ ଭାରତ ଭଲ ଭାବରେ ଜାଣନ୍ତି। ଏବେ ମଧ୍ୟ ଭାରତରେ ବହୁ ବୈଜ୍ଞାନିକ ବଡ଼ ବଡ଼ ହାତ ତିଆରି ହତିଆର ତିଆରି କରିବାରେ ଲାଗି ରହିଛନ୍ତି। ଏହାରି ଭିତରେ ଏଭଳି ଏକ ହତିଆର ରହିଛି, ଯାହାକୁ ବାୟୁସେନାର ଭବିଷ୍ୟତ ହତିଆର ବାୟୁ ଦାବି କରାଯାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଭାରତର ଏଭଳି ଏକ ହତିଆର ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହାକି ଭବିଷ୍ୟତ ପାଇଁ ଏହା ଏକ ମାଇଲଖୁଣ୍ଟ ଭାବରେ କାର୍ଯ୍ୟ କରିବ, ଯାହାର ନାଁ ହେଉଛି କ୍ୟାଟ୍ସ ପ୍ରୋଗ୍ରାମ। କ୍ୟାଟ୍ସ ପ୍ରୋଗ୍ରାମ ବିଷୟରେ ଅଧିକ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆପଣ ଜାଣିକି ବଡ଼ ଖୁସି ହେବେ, ଏହି ହତିଆର ପାଇଁ ଭାରତକୁ ବୁଷ୍ଟ ମିଳିବାକୁ ଯାଉଛି। ଆମ ଭାରତୀୟ ବୈଜ୍ଞାନିକମାନେ ମଧ୍ୟ ଏହି ହତିଆରର ପରୀକ୍ଷଣ ଖୁବ୍ ଶୀଘ୍ର କରିବାକୁ ଚାହୁଁଛନ୍ତି। ଆଉ ଯେଉଁଦିନ ଏହି ପରୀକ୍ଷଣ ହେବ, ଆଧୁନିକ ହିସାବରେ ଏହାକୁ କ୍ରାନ୍ତିକାରୀ ଯୁଗ ବୋଲି ଦିଆଯିବ। ଏହି ହତିଆର ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାୟୁସେନା ଠାରୁ ଲଡ଼ାକୁ ବିମାନକୁ ରିପ୍ଲେସ୍ କରାଯିବ। ବନ୍ଧୁଗଣ, ଦୁନିଆର ସମସ୍ତ ଦେଶ ଏହା ହିଁ ଆଶା କରୁଛନ୍ତି ଯେ ସେମାନଙ୍କ ପାଖରେ ଏଭଳି ଏକ ବିମାନ ରହୁ, ଯାହାକି ଲଡ଼ାକୁ ବିମାନକୁ କାଟିବ। ଆପଣ ଜାଣନ୍ତି, ଲଡ଼ାକୁ ବିମାନ ସୁପରସୋନିକ ସ୍ପିଡରେ ଉଡ଼ାଣ ଭରିପାରନ୍ତି, କିନ୍ତୁ ମାତ୍ର 9 ମିନିଟ୍ ପାଇଁ। କିନ୍ତୁ କେବେ ଆପଣ ଭାବୁଛନ୍ତି କି ଲଡ଼ାକୁ ବିମାନ ସବୁ ସମୟରେ ସୁପରସୋନିକ ସ୍ପିଡରେ କାହିଁକି ଉଡ଼ାଣ ଭରନ୍ତି ନାହିଁ? ଦର୍ଶକ ବନ୍ଧୁ, ଯେତେବେଳେ ଲଡ଼ାକୁ ବିମାନ ସୁପରସୋନିକ ସ୍ପିଡରେ ଉଡ଼ାଣ ଭରନ୍ତି, ସେତେବେଳେ ଉଡ଼ାଣରେ ଥିବା ପାଇଲଟ ଉପରେ 1 ପାଉଣ୍ଡରୁ 10 ପାଉଣ୍ଡ ପର୍ଯ୍ୟନ୍ତ ପ୍ରତି ସ୍କୋୟାର ଫିଟ୍ରେ ପ୍ରେସର ବଢ଼ିଥାଏ। ଏହି ପ୍ରେସର ଏତେ ଭୟାନକ ହେଉଛି ଯେ ଗୋଟିଏ ମୋଟ କାଚକୁ ମଧ୍ୟ ସହଜରେ ଭାଙ୍ଗି ଚୁରମାର କରିଦିଏ। ଏହି ପରିପ୍ରେକ୍ଷୀରେ ଲଡ଼ାକୁ ବିମାନ ଚଳାଇବା ପାଇଁ ପାଇଲଟକୁ କଷ୍ଟକର ହୋଇପଡ଼ିଥାଏ, କାରଣ ମଣିଷର ଇଣ୍ଟରନାଲ ଅର୍ଗାନ ହାଇପରସୋନିକ ସ୍ପିଡକୁ ନିୟନ୍ତ୍ରଣ କରିପାରେ ନାହିଁ। ଏହି ପରିପ୍ରେକ୍ଷୀରେ ଏୟାରବେସ୍ ହାଇପରସୋନିକ ବିମାନ ବହୁତ ଫଳପ୍ରଦ ହୋଇପାରିବ। ଏଥିସହିତ ଆମ ପାଇଲଟମାନଙ୍କର ପ୍ରାଣହାନି ହେବ ନାହିଁ। ସେଥିପାଇଁ ସାରା ପୃଥିବୀ ଏଆଇ ବେସ୍ ବିମାନ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆମେରିକା ଏଭଳି ଏକ ଦେଶ, ଯାହା ପାଖରେ AI 20 B-21 launcher, bomber ବିମାନ ପ୍ରମୁଖ ରହିଛି। ଦର୍ଶକ ବନ୍ଧୁ, ଯାହା କଥା ଆସୁଛି ଶକ୍ତି ପ୍ରଦର୍ଶନ ଉପରେ, ଅନ୍ୟ ଦେଶ ମଧ୍ୟରେ ଭାରତ କାହିଁକି ପଛରେ ରହିବ? ଭାରତବର୍ଷର HAL ବିମାନ 2019 ମସିହାରେ କେଡ୍ସ ପ୍ରୋଗ୍ରାମ ରଖିଥିଲେ। କେଡ୍ସ ମାନେ କମ୍ବାଟ ଏୟାର ଡିଲିଭରି ସିଷ୍ଟମ। ଏହା ଏକ ପ୍ରକାର ଡ୍ରୋନ୍, ଯାହା ହିନ୍ଦୁସ୍ଥାନ ଏରୋନଟିକ୍ ଲିମିଟେଡ୍ ଏବଂ DRDO ସହିତ ଅନ୍ୟ ଦୁଇଟି ସଂସ୍ଥା ମିଶି ଏହାର ନିର୍ମାଣ କରୁଛି। କେଡ୍ସର ଚାରୋଟି ଭେରିଆଣ୍ଟ ତିଆରି କରାଯାଉଛି: କେଡ୍ସ ୱାରିୟର, କେଡ୍ସ ହଣ୍ଟର, କେଡ୍ସ ଆଲ୍ଫା ଓ କେଡ୍ସ ଇନଫିନିଟି। ଏହାର ଉପଯୋଗ ସାଧାରଣତଃ ଭାରତୀୟ ବାୟୁସେନା ଓ ଭାରତୀୟ ନୌସେନା କରିବ। କେଡ୍ସ ହଣ୍ଟର ଡ୍ରୋନ୍ କଥା ଯଦି କହିବା, ଏହାର ଓଜନ 600 କିଲୋଗ୍ରାମ। ଏଥିରେ PT jet twin 7 engine ବ୍ୟବହାର କରାଯାଇଛି। ଏହା ଦେଖିବାକୁ ବିଲକୁଲ ମିସାଇଲ ଭଳି। ଭାରତୀୟ ସେନା ନିଜର ଫାଇଟର ଜେଟ୍ ମିରାଜ 2000 ବା 1000 ଶିଖିବାଇ MK integrate କରିପାରିବେ। ଏହା ସହଜରେ ମୋଡ଼ାଯିବା ସହିତ 250 କିଲୋଗ୍ରାମ ହତିଆର ନେବାର କ୍ଷମତା ରହିଛି। ଏହି ଡ୍ରୋନ୍ର କ୍ଷମତା 200ରୁ 300 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହି ଡ୍ରୋନ୍ରେ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା, ବୋମା ବିସ୍ଫୋରଣ କରି ପୁଣି ଫେରି ଆସିବାର କ୍ଷମତା ରହିଛି। ଏଥିସହିତ ଶତ୍ରୁର ମୁକାବିଲା କରିବାର କ୍ଷମତା ରହିଥାଏ। ଏହା ସହିତ ବହୁ ବିସ୍ଫୋରକ ନେଇ 100 କିଲୋମିଟର ସ୍ପିଡରେ ଶତ୍ରୁଙ୍କୁ ଆକ୍ରମଣ କରିପାରନ୍ତି। ଏହା 1ରୁ 2 ମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ, ଯାହାର ଓଜନ ପ୍ରାୟ 25 କିଲୋଗ୍ରାମ ରହିଥାଏ। ଏହାକୁ ଫାଇଟର ଜେଟ୍ରେ ମଧ୍ୟ ଲଗାଯାଇପାରିବ। ଜାଗୁଆର ଫାଇଟର ଜେଟ୍ରେ ଏଲ୍ଫା ଡ୍ରୋନ୍ ଲଗାଯାଇପାରିବ। ଅନ୍ୟ ଡ୍ରୋନ୍ଟି ସୋଲାର ଏନର୍ଜିରେ ଚାଲିପାରିବ। ଏହାକୁ ଏଭଳି ଡିଜାଇନ କରାଯାଇଛି, ଏହା 65,000 କିଲୋମିଟର ଦୂରରେ 90 ଦିନ ପର୍ଯ୍ୟନ୍ତ ଲଗାତାର ଉଡ଼ାଣ ଭରିବା ପାଇଁ ଦମ ରଖିଥାଏ। ଏହାର ଓଜନ 500 କିଲୋଗ୍ରାମ ହେବ। ଏହାର କ୍ରୁଜ୍ ସ୍ପିଡ୍ 90ରୁ 100 କିଲୋମିଟର ପ୍ରତି ଘଣ୍ଟାରେ। ଏହି ଡ୍ରୋନ୍ର ମୁଖ୍ୟ କାମ ଜାସୁସି କରିବା। ତେବେ ଭବିଷ୍ୟତରେ ଏହାକୁ ହମଲା କରିବା ପାଇଁ ତିଆରି କରାଯାଇପାରିବ। ଏବଂ କେଡ୍ସ ୱାରିୟର ଡ୍ରୋନ୍ ଏକ ଏଭଳି ଡ୍ରୋନ୍, ଯାହା ଉପରେ ସାରା ପୃଥିବୀର ନଜର ରହିଛି। ତେବେ ସମସ୍ତ ଏଆଇ ବେସ୍ ଡ୍ରୋନ୍ ଭାରତ 2024 ସୁଦ୍ଧା ବନାଇବାକୁ ଯୋଜନା ରଖିଛି। ତେବେ କେତେ ଶୀଘ୍ର ଆମ ସୈନିକମାନଙ୍କ ପାଖରେ ସମସ୍ତ ବିମାନ ଆସୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।